ନଅ ଚୋରା ବାଇକ୍ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଝୁମ୍ପୁରା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝୁମ୍ପୁରା ଥାନା ଅଧୀନ ଅର୍ସଳା ଗ୍ରାମର ଏମ୍ଡି ମୋହିବ ଏବଂ ଏମ୍ଡି ମିସାବୋଲ ଓରଫ ମିସୁ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ବାଇକ୍ରେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗାଇ ଏମାନେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚୋରି କରୁଥିଲେ। ଏହାକୁ ନିୟନ୍ତ୍ରଣ କରିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୋଶଲକର ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଛକ ସ୍ଥାନମାନଙ୍କରେ ବାଇକ୍ଗୁଡ଼ିକ ଯାଞ୍ଚ ଆରମ୍ଭ କରିଥିଲେ। ଏହି କ୍ରମରେ ଝୁମ୍ପୁରା ଥାନା ପକ୍ଷରୁ ବାଇକ୍ ଯାଞ୍ଚ ଚାଲିଥିବା ବେଳେ ଏକ ବାଇକ୍କୁ ସନ୍ଦେହ କରି ଅଟକ ରଖିଥିଲେ। ସେହି ବାଇକ୍ ଚାଳକକୁ ଜେରା କରିବାରୁ ସେହି ବାଇକ୍ଟିକୁ ଚୋରି କରିଥିବା ସ୍ୱୀକାର କରିଥିଲେ ଏମ୍ଡି ମୋହିବ। ପୋଲିସ ପକ୍ଷରୁ ଅଧିକ ପଚରା ଉଚରା ସମୟରେ ଝୁମ୍ପୁରା ବଜାର, ବାଲିବନ୍ଧ ହାଟ ପଡ଼ିଆ, ଝୁମ୍ପୁରା ବସଷ୍ଟାଣ୍ଡ, ହନୁମାନ ମନ୍ଦିର ନିକଟ, ସଦର ଥାନା ଅନ୍ତର୍ଗତ ବେଲଦା ହାଟ ଆଦି ଅଞ୍ଚଳରୁ ନଅ ଗୋଟି ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ସେଥିମଧ୍ୟରୁ ଅଧିକାଂଶ ବାଇକ୍ରେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗାଇଥିବା ବେଳେ କିଛି ବାଇକ୍ ବିକ୍ରି ମଧ୍ୟ କରିଦେଇଥିଲେ। ଏହି ଘଟଣାର ଝୁମ୍ପୁରା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।